ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆଜି ପୁଣି କିଛି ନ୍ୟୁ ଟପିକ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ଟପିକ୍ଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏବେ ଡାଇରେକ୍ଟ ଯିବା ଟପିକ୍ ଉପରକୁ। ଆଜିର ଟପିକ୍ଟା ହେଉଛି ସମ୍ମାନ ବା ରେସପେକ୍ଟ। ତ ଫ୍ରେଣ୍ଡସ୍, ସମ୍ମାନ ଏମିତି ଏକ ଶବ୍ଦ ଯାହା ମଣିଷ ଜୀବନ ଠାରୁ ବି ବେଶୀ ମୂଲ୍ୟବାନ। ତ ଫ୍ରେଣ୍ଡସ୍, ତାର ମାନେ ଏହା ନୁହେଁ କି ତମକୁ କେହି ସମ୍ମାନ ଦେଉନାହାନ୍ତି। ତମେ କେବେ ଭାବ ନାହିଁ କି ମୋର ଦୁନିଆର ସମ୍ମାନ ବୋଲି କିଛି ନାହିଁ। ଏକଥା ଭାବିବା ସମ୍ପୂର୍ଣ୍ଣ ଭୁଲ। କାରଣ ମଣିଷ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କି ଅନ୍ୟମାନଙ୍କର ସବୁବେଳେ ଅମଙ୍ଗଳ ଚିନ୍ତା କରନ୍ତି। ସମ୍ମାନ ତ ବହୁତ ଦୂରର କଥା, ଯେଉଁମାନେ ନିଜକୁ ସମ୍ମାନ ଦେବା ଶିଖିନାହାନ୍ତି, ସେମାନେ ଅନ୍ୟମାନଙ୍କୁ କ'ଣ ସମ୍ମାନ ଦେବେ? କିଏ କ'ଣ ଭାବୁଛି ତମ ବିଷୟରେ କଥା କେବେ ବି ଭାବନ୍ତୁ ନାହିଁ। ପ୍ରଥମେ ନିଜେ ନିଜକୁ ସମ୍ମାନ ଦେବା ଶିଖନ୍ତୁ। କାରଣ ମଣିଷ ଏମିତି ଏକ ପ୍ରାଣୀ, ଯିଏକି ସମସ୍ତଙ୍କ ଠାରୁ ଅଲଗା, ସମସ୍ତଙ୍କ ଠାରୁ ଭିନ୍ନ। କାରଣ ପୃଥିବୀ ପୃଷ୍ଠରେ ମଣିଷ ଏମିତି ଏକ ଜୀବନ ପାଇଛି, ଯିଏକି ସବୁ ଭଲ ମନ୍ଦ ଜାଣିପାରିବ, ସବୁ ଠିକ ଭୁଲ ଜାଣିପାରିବ। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଟା ମଣିଷ ଦ୍ୱାରା ଅସମ୍ଭବ ହେଇପାରିବ। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଟା ମଣିଷ କରିପାରିବନି। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଟା ମଣିଷ ଦ୍ୱାରା ହେଇପାରିବନି। ସବୁ କିଛି ମଣିଷ କରିପାରିବ, ମଣିଷ ହାତରେ ସମ୍ଭବ। ଏତେ ମହତ୍ୱପୂର୍ଣ୍ଣ ଜୀବନ ପାଇ ଯଦି ତମକୁ କିଏ ସମ୍ମାନ ଦେଉନି, ତ ସେଠୁ କ'ଣ ହେଇଗଲା? ସେଥିରେ କିଛି ଫରକ ପଡ଼ିବନି। ପ୍ରଥମେ ନିଜେ ନିଜକୁ ସମ୍ମାନ ଦିଅ, ନିଜ ଟ୍ୟାଲେଣ୍ଟକୁ ସମ୍ମାନ ଦିଅ, ନିଜ ପିତାମାତାକୁ ସମ୍ମାନ ଦିଅ, ଯିଏକି ତମକୁ ଜନ୍ମ ଦେଇଛି। ତାପରେ ନିଜ ପରିବାର ଲୋକକୁ ସମ୍ମାନ ଦିଅ। ତାପରେ ଯଦି ତମକୁ କିଏ ସମ୍ମାନ ଦେଉନି, ତ ତମେ ଡାଇରେକ୍ଟ ତାକୁ ବୁଝେଇ ଦିଅ କି ତ ଦେଖ ଭାଇ, ଯଦି ସମ୍ମାନ ଦେଇ ଶିଖିନୁ, ତ ସମ୍ମାନ କେବେ ବି ପାଇବ। ତ ଫ୍ରେଣ୍ଡସ୍, ଏ ଦୁନିଆରେ ଏମିତି ବି କିଛି ଲୋକମାନେ ଅଛନ୍ତି, ଯେଉଁମାନେ ନିଜକୁ କ'ଣ ବୋଲି ଭାବନ୍ତି କେଜାଣି, ସେ ନିଜେ ବି ଜାଣିପାରନ୍ତିନି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ନାଁ କହିବି। ଫାଷ୍ଟ ହେଉଛି କି ଯେଉଁମାନେ ବୟସରେ ବଡ଼, ସେମାନେ ଭାବନ୍ତି କି ହଁ, ମୁଁ ତ ବୟସରେ ବଡ଼, ଏମାନେ ସମସ୍ତଙ୍କଠୁ ତ ମୁଁ ବଡ଼, ତ ଏଇ ସାନମାନଙ୍କୁ କ'ଣ ପାଇଁ ସମ୍ମାନ ଦେବି? ତ ଫ୍ରେଣ୍ଡ, ମୁଁ ସେଇମାନଙ୍କୁ କହିବା ପାଇଁ ଚାହେଁ, ତ ତମେ ଯଦି ଭାବୁଛ କି ମୁଁ ବଡ଼ ହେଇକି ସାନମାନଙ୍କୁ କ'ଣ ପାଇଁ ସମ୍ମାନ ଦେବି, ତ ତମେ ବି କାହାଠୁ ବଡ଼ ସାନ ହେଇଥିବ ନା ନାହିଁ? ତ ତମକୁ କିଏ କାହିଁ ସମ୍ମାନ ଦେବ? ଫାଷ୍ଟ ବଡ଼ ସାନରେ କିଛି ନାହିଁ, ସମ୍ମାନ ଦେବା ଶିଖନ୍ତୁ। ସମ୍ମାନରେ ବଡ଼ ସାନ କିଛି ନାହିଁ, ବରଂ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଢ଼େ। ଫ୍ରେଣ୍ଡସ୍, ଆଉ ଜଣେ ହୁଅନ୍ତି ଶିକ୍ଷିତ, ଯିଏକି ଶିକ୍ଷିତ ହେଇକି ବି ଅଶିକ୍ଷିତ ଭଳିଆ ବ୍ୟବହାର କରନ୍ତି। ଯେଉଁ ପିଲାଟି ପାଠ ନ ପଢ଼ିଥାଏ, ସେ ପିଲାଟି ଯଦି କିଛି ଭୁଲଭାଲ କଥାବାର୍ତ୍ତା କହିଥାଏ, ଯେଉଁ ପିଲାଟି ପାଠ ପଢ଼ିଥାଏ, ସେ ତାକୁ ଡାଇରେକ୍ଟ କହେ କି ହଁ, ମୂର୍ଖ ଭଳିଆ କଥାବାର୍ତ୍ତା କରୁଛୁ। ତ ଫ୍ରେଣ୍ଡ, ସେଠି ମୂର୍ଖ ଆସିଲେ ଗୋଟେ ସେଟା ଭୁଲ କଥା କହିଲେ ତାକୁ ବୁଝେଇ ଦିଅ। ମୂର୍ଖ କହି ତାକୁ ଅସମ୍ମାନ କରିବା। କାରଣ ଦେଶର ଯିଏ ପ୍ରଧାନମନ୍ତ୍ରୀ, ସିଏ ତ ଜନସାଧାରଣଙ୍କୁ ସମ୍ମାନ ଦେବା ଶିଖେଇଛନ୍ତି। ଏ ପୃଥିବୀକି ଯିଏ ଗଢ଼ିଛି ଭଗବାନ, ସିଏ ତ ସମସ୍ତଙ୍କୁ ସମ୍ମାନ ଦେବା ଶିଖେଇଛନ୍ତି। ତ ଆମେ କ'ଣ ପାଇଁ କରିପାରିବାନି? ଆମେ କ'ଣ ପାଇଁ କାହାକୁ ସମ୍ମାନ ଦେଇପାରିବାନି? ତ ଫ୍ରେଣ୍ଡସ୍, ଆଜିଠୁ ପ୍ରମିସ୍ କର, ନିଜଠୁ ଆରମ୍ଭ କରି ଅନ୍ୟ ସମସ୍ତମାନଙ୍କୁ ସମ୍ମାନ ଦେବା ଶିଖେଇବା ଆଉ ସମସ୍ତଙ୍କୁ ସମ୍ମାନ କରିବା, ସମସ୍ତଙ୍କୁ ଭଲ ପାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ, ଯେମିତି ଅନ୍ୟମାନେ ସମସ୍ତେ ଜାଣିପାରିବେ କି ସମ୍ମାନ କାହାକୁ କୁହାଯାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା କିଛି ନ୍ୟୁ ଟପିକ୍ରେ।